Hi friends, good morning, Jay Jagannath. Welcome back to our new vlog. ସକାଳୁ ସକାଳୁ ଦେଖନ୍ତୁ, ମୁଁ ବର୍ତ୍ତମାନ ବାଡ଼ି ପଟକୁ ପଳେଇ ଆସିଛି। ଆଉ ପ୍ରିୟାଙ୍କୁ ଦେଖନ୍ତୁ, ପ୍ରିୟା ସେପଟେ କ'ଣ କରୁଛି?
ଏ ପୁଚୁ ଗାଧେଇଦେଲ।
ପୁଚୁଙ୍କୁ ଗାଧେଇବାକୁ ଆଣିଛନ୍ତି ବର୍ତ୍ତମାନ।
କଣ ଯେ ହଉଛି?
ଚାଲନ୍ତୁ, ଖାଇବା ପିଇବା ତ ସରିଯାଇଛି। ପୁରୀ ଆଉ କ'ଣ ହେଇଥିଲା? ମୁଁ ଖାଇଛି, ମୋର ମନେ ନାହିଁ। ପୁରୀ ଆଉ ଆଳୁ ଦମ ହେଇଥିଲା। ଖାଇବା ପିଇବା ସରିଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମର ଶେଷ ଦିନ, ଆଜି ଘରକୁ ଯିବୁ। ଶ୍ୱଶୁର ଘରେ ପଡ଼ି ଉଠି 8 ଦିନ ହେଲା ରହିଲୁଣି, ଆଉ ରହିବା ଚାନ୍ସ ନାହିଁ। ଟୋଟାଲ ଗୋଡ଼େଇଲେଣି। ବହୁତ ଦିନ ହେଲା ଯାହା ଖାଇଲ ପିଇଲ, ଏବେ ଚାଲ ଘରକୁ। ଆଜି ଯିବା ବାହାରିକି, ଆଜି ଯିବା। ଆଉ କ'ଣ କହୁଛ, ରହିବାକୁ ଇଚ୍ଛା ଅଛି? ଦେଖନ୍ତୁ, ମାନେ 8 ଦିନ ରହିଲେଣି, ତାପରେ ବି ଆହୁରି କହୁଛନ୍ତି ନା ଆମେ ରହିବୁ।
ମାସେ।
ମାସେ।
ଛୁଟି ହେଇଯିବ ଯେ ମାସେ।
ଥାଉ ଥାଉ, ଆଉ କିଛି ରୁହନି, ବହୁତ ଦିନ ହେଇଗଲା। ଏବେ ତୁମର ବେଡ଼ିଂ ପଟଲା ବାନ୍ଧ, ଚାଲ ଏବେ ଘରକୁ ଯିବା। ନା କ'ଣ କହୁଛ? ହଉ, ଏବେ ଦେଖନ୍ତୁ, ଏଇ ଯେଉଁ ବ୍ୟାଗ୍ ମୁଁ ନେଇକି ଆସିଛି କ'ଣ ପାଇଁ ଜାଣିଛନ୍ତି? ଦେଖନ୍ତୁ, ଏଇସବୁ ଲେମ୍ବୁ ଆଜି ମୁଁ ତୋଳିକି ନେବି ଆମ ଘରକୁ। ମୁଁ କହିଥିଲି ନା, ସରିଲା ପରେ ନେଇକି ଯିବି। ଆଜି ଯେତିକି ଗଛରେ ସବୁ ଲେମ୍ବୁ ହେଇଛି, ସବୁ ଆଜି ତୋଳିକି ଆମ ଘରକୁ ନେଇଯିବି। ପିଜୁଳି ସବୁ ଛୋଟ ଛୋଟ ହେଇଛି, ସେସବୁ ହେଲା ପରେ ମୁଁ ଆସିକି ପୁଣି ନେବି ଏ ଘରକୁ।
ଦେଖନ୍ତୁ, ଆମର ପ୍ୟାକିଂ ସରିଲାଣି। ଆଜି ଆମେ ପଳେଇବୁ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା ତାର ଏଠି ଚିକେନ କଷୁଛି। ଚିକେନ ନା ମା? ଆମେ ଆଜି ପଳେଇବୁ ବୋଲି ମା ତାର ଚିକେନ କଷୁଛି।
ଜୋର କହୁନୁ ଜୀବନ।
ଚିକେନ କଲରଟା ପୁରା ବଢ଼ିଆ ଦେଖାଯାଉଛି।
ଭଲ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଟିକେ କାନି ଖଡ଼ିକାଟା।
କଣ ହେଇଛି ତୋର?
ଆଙ୍ଗୁଳି। ଏଠି ନଡ଼ିଆ ଛଡ଼ା ହେଇକି ରହିଛି। ମା କହିଲା ନଡ଼ିଆ ଚାରିଟା ନେଇଯିବୁ। ମା ଗୋଟେ କେଡ଼େ ବଡ଼ ଡବାଟା ଆଣିଛି, ସେଥିରେ ଜାଗା ନାହିଁ, କୋଉଥିରେ ପୂରେଇକି ନେମି। ବିସ୍କିଟ୍। ଦେଖନ୍ତୁ, ଭାତ ବଢ଼ା ହେଇକି ପଳେଇ ଆସିଛି। ଭାତ, ଚିକେନ, ଏଇଟା ହେଉଛି ପାମ୍ପଡ଼, ତାପରେ କଲରା ଆଳୁ ଚିପ୍ସ। ପୁଚୁ ସେଠି କଲିଜା ଖାଇବ ବୋଲି କ'ଣ ହଉଛି ଏଇଟା? କ'ଣ?
କଲିଜା।
ଖା, କଲିଜା ଖା।
ପାଟ ପୁରେଇ ଥଣ୍ଡା ହେଇଯିବ।
ସେଠି ତାର ବି ବଢ଼ା ହେଇଯାଇଛି ପୁଚୁର। ପୁଚୁର ଆସିବ ଏବେ ପେଟି ମାଛ। ଆମେ ତ ମାଛ ଖାଇ ଦେଇଥିଲୁ, ଦେଖିଥିବେ ଭିଡ଼ିଓରେ। ଖାଅ ଜ୍ୱାଇଁ ପୁଅ, ଖାଇକି କୁହ କେମିତି କ'ଣ ହେଇଛି।
ତୁମେ ଖାଅ ଆଗେ, ମୁଁ ଖାଇବି।
ନାଇଁ ନାଇଁ, ତୁମେ ଆଗେ।
ପିତା ଲାଗିବ।
ନା, ପିତା ନୁହଁ, ପିତା ନୁହଁ, ଖପା ପିଆଜ ନେବୁ
ନା? ଏଇଟା ପୁଚୁର ମାଛ ପଳେଇ ଆସିଛି।
କଣ?
ଏଇଟା ପିଆଜ ପଡୁଛି। ମାନେ ମାର୍କେଟ ଯିବେ ଆସିବେ, 2:30 ନହେଲେ 3ଟା ବାଜିବ।
ଖାଇକି ଟିକେ କୁହ କେମିତି କ'ଣ ହେଇଛି।
କୁଚୁ ନେ।
କଲରଟା ତ ମସ୍ତ ହେଇଛି।
ଚୋବା ଥଣ୍ଡା ହଉନି ତରକାରୀ ଦୁଇରେ ଆଉ ଗୋଟେ ସେତିକି।
ଭଲ ହେଇଛି।
ଏବେ ଖାଅ।
ଟିକେ ଝୋଳ ନେଇକି, ଝୋଳ ସହିତ ଟିକେ ଆଳୁ, ମାନେ ଭାତରେ ଆଳୁ ଚକଟି ବଢ଼ିଆ।
ହଁ, ଖାଅ।
ଗରମ।
ଭଲ ହେଇଛି ନା? ହଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ମା, ବଢ଼ିଆ ହେଇଥିଲ।
ହଉ ହଉ, ଖାଇଦିଅ।
ହଉ, ଆମେ ଏବେ ଖିଆ ପିଆ କରିଦେଉ, ବାହାରିଲା ବେଳକୁ ପୁଣି ଭିଡ଼ିଓ କରିବୁ।
ଫାଇନାଲ ଆମେ ଘରେ ଆସି ପହଞ୍ଚି ଯାଇଛୁ। ପ୍ରିୟା ତାଙ୍କର ବ୍ୟାଗ ଦେଖନ୍ତୁ, କଡ଼ାକଡ଼ି କ'ଣ କଲେଣି। ଆଉ କ'ଣ କରୁଛ ସବୁ?
ନା, ଏଗୁଡ଼ା ସବୁ ମା ଦେଇଥିଲା।
ହଉ, ଆମେ ପୁରା ଫ୍ରେଶ୍ ହେଇସାରୁ। ଫ୍ରେଶ୍ ହେଲା ପରେ ପୁଣି ଆପଣଙ୍କ ସହିତ କଥା ହବ। ଏବେ ତ ଫ୍ରେଶ୍ ହେଇଗଲୁ ପୁରା। ତାହେଲେ ଦେଖିବା ମମି କ'ଣ କରୁଛନ୍ତି, କ'ଣ ଚାଲିଛି କ'ଣ ବର୍ତ୍ତମାନ? ଚା। ମମି ତାଙ୍କ ଚା କଲେଣି, ଚା ବି ଟିକେ ପିଇଦେବା ବର୍ତ୍ତମାନ। ଏଇ ଆସିଗଲେ ମ୍ୟାଡ଼ାମ୍, ଆସିଗଲେ ବର୍ତ୍ତମାନ। କ'ଣ କହୁଛ? ଥଣ୍ଡା ହେଇଗଲା ଗାଡ଼ିରେ ବସି ବସି, ପବନ ଖାଇ ଥଣ୍ଡା ହେଇଗଲା। ହଉ, ମମି ତ ଚା କଲେଣି, ଚା ଟିକେ ପିଇଦିଅ, ଭଲ ଲାଗିବ। ଆଉ ଖାଇବା ପିଇବା କ'ଣ କର, ଖାଇବା ନା ନାଇଁ କିଛି କର, କିଛି ଖାଇବା। ନା, ମୋର ଅଛି ବା।
ମା ବୋଧେ ମନା କରୁଥିଲେ ଖାଇବୁନି କିଛି।
ଶ୍ୱଶୁର ଦେଇଛନ୍ତି। ଯାହା ହେଇଛି ତାକୁ ଟିକେ ଖାଇଦବା ଆଉ।
ନା, ପ୍ରକୃତରେ ଭାତ ଖାଇଲେ ଖରାପ ଯିଏ ଆମେ ଝିଅ ଭାତ
ହଉ, ମତେ କହ, ଆମେ ତ ପଳେଇ ଯାଇଥିଲୁ, କ'ଣ ମାନେ ଦି ଜଣ କ'ଣ କରୁଥିଲୁ, କେମିତି କ'ଣ ଇଏ କରୁଥିଲ?
ଖାଇଲୁ ପିଇଲୁ, ରନ୍ଧା ବଢ଼ା କଲୁ, ଖାଇଲୁ ପିଇଲୁ।
କଣ କରୁଥିଲ?
ମାନେ ଆମକୁ ମାନେ miss
ବସି ବସିକି ଗାଡ଼ିରେ ପୁରା।
ମାନେ ଆମେ ଯାଇଛୁ, ପଳେଇ ଯାଇଛୁ, ମିସ୍ କରୁଥିଲେ କ'ଣ, ପଳେଇଛନ୍ତି ଦି ଜଣ ତାଙ୍କର ରୋଷେଇବାସ କରି ଖାଉଛନ୍ତି, କ'ଣ କହୁଛୁ, ମନେ ପଡୁଥିଲା?
ବାପାକୁ ଦିଏ ନା, ମନେ ପଡ଼ିବ ନା ତମ କଥା? ଆମ ଘର
ଖାଇବିନି ନା କି କଥା?
ଘର ଦ୍ୱାର ଅଲଗା ଲାଗୁଛି, ଖାଲି ବାପାକୁ ଦେଇ ଆମେ ତନା ଟିକେ କରିଦଉଛି।
ଆଉ ତାହେଲେ ମନେ ପଡୁଥିଲା ତାହେଲେ?
ଆଉ ପଡ଼ିବ ନା, ମୋ ଆମ ପୁଅ ବୋଉଟା ମୋର ଘରେ ଛାଡ଼ି ଯାଇଛି, ମୋର ଅଲଗା ଲାଗୁଛି ଘରେ, କେହି ନାହାନ୍ତି ଘରେ, ଆମ ଘରେ ପୁରା ଅଲଗା ଲାଗିବ ନା?
ତମର କେତେ ମନେ ପଡୁଥିଲା? ଟୋଟାଲ ନୁହଁ, ଟୋଟାଲ ନୁହଁ।
ଘରୁ ଗଲେ
ତାହେଲେ ଖାଇ ପିଇକି ଶୋଇବା।
ଆମେ ତ ସେ ଘରେ ପହଞ୍ଚି ଯାଇଛୁ। ଆଉ ବାହାରିଲା ବେଳକୁ ମାନେ ଏତେ ତରତରରେ ବାହାରିଲୁ, ତାପରେ ମାନେ ଜଲ୍ଦି ଜଲ୍ଦିରେ କାଳେ ସନ୍ଧ୍ୟା ହେଇଯିବ, ଘରେ ପହଞ୍ଚିଲା ବେଳକୁ ଅନ୍ଧାର ବି ହେଇଯିବ। ତାପରେ ସେପଟ ରାସ୍ତା ଗୁଡ଼ା ବି ଜମା ଭଲ ନାହିଁ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଆଉ ଜମାରୁ ଭିଡ଼ିଓ ବି ବନେଇ ପାରିଲୁ ନାହିଁ।
ସିଧା ଘରେ ଆସି ମନେ ପଡୁଛି।
ସିଧା ଘରେ ଆସି ପହଞ୍ଚିକି ମନେ ପଡ଼ିଲା ଯେ କିଛି ବି ଭିଡ଼ିଓ ମାନେ ଆମେ ବନେଇନୁ ବୋଲି। ପୁରା ଜଲ୍ଦି ଜଲ୍ଦି ହଡ଼ବଡ଼ରେ ପୁରା।
ବେକାର। ବେକାର, ସବୁ ବେକାର।
ନାଇଁ, ବେକାର ନାହିଁ, ମୋତେ ଟିକେ ଭଲ ଲାଗୁ ନଥିଲା ମାନେ।
ଦେହ ବି ଭଲ ନାହିଁ ତାଙ୍କର, ସେଥିପାଇଁ। ହଉ, ତୁମେ ରେଷ୍ଟ ନିଅ। ନା, ଏବେ ବର୍ତ୍ତମାନ ରଖୁଛୁ, ପୁଣି ଆପଣଙ୍କ ସହିତ କାଲି ଦେଖାହେବ। ରହୁଛୁ, ବାଏ ବାଏ।
ବାଏ।